ହଁ, ସେ କୁଆଡେ ଦୌଡ଼ିବ?
ଧନୀ ଧନୀ ଏଠି ଚୋରି କରିଥିଲା। ଧନୀ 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 ଧନୀ। ହ୍ୟାଲୋ, ଆପଣ କିଏ ତାଙ୍କର? ଆଉ ଏଠିକି ଆସନ୍ତୁ ଟିକେ। ଗୁଡ଼ି ଏଟା ଗୋଡ଼ିଖାଳ ପାଖକୁ ଆସନ୍ତୁ। ଇଏ ଗାଁ ଲୋକ। ମୁଁ ସବ୍ ଇନ୍ସପେକ୍ଟର ସାହୁ କହୁଛି ହାଇୱେ ପେଟ୍ରୋଲିଂରୁ, ବୁଝିପାରିଲେ? NHPCL। ଶୀଘ୍ର ଆସନ୍ତୁ, ନହେଲେ ଏଠି ପୁଅର ଅବସ୍ଥା ଖରାପ କରିବେ ଗାଁ ଲୋକ।
ଘଟଣାଟା କହିଲେ ଏଠି ଠିଆ ରହିଛି, ରୋଷେଇ ଫୋଷେଇ କରିଛି। ଦୁଇ ଜଣ ଆସିଛି, ବୋଲ ଭାଇ ତମ ମୋବାଇଲଟା ଦିଅ, ଆମର ବାଲାନ୍ସ ନାହିଁ। ଏଠି ଆଗର ଗାଡ଼ିଟା ପାଲଟି ଗেছি, ସେ ବାବୁର ସଙ୍ଗେ କଥା বলি। ସେ ବାବୁ ସଙ୍ଗେ କଥା ହେବ, ମୋବାଇଲଟା ଦେଇଛି। ଦେওয়ার সঙ্গে সঙ্গে ফোনটা করে କାନେଟିকে নিয়ে ସେ ପଳାଉଛି। ସେ আমার ହେଲ୍ପର ସେ ଛୁଟିକି ମାଡ଼ି ମାଡ଼ିକି ବାଇକ୍ ଧରିକି ମାଡ଼ିକି ମାଡ଼ିକି ସେ ଯାଉଛି, ଯାହାର ଧରିକି ସେଇଠି ଆଣୁଛି।
ଜଣେ ଡ୍ରାଇଭରଙ୍କ ନିକଟରୁ ମୋବାଇଲ ଲୁଟ୍ କରି ଫେରାର ମାରୁଥିବା ସମୟରେ ଦୁଇ ଜଣ ଲୁଟେରାଙ୍କୁ ଧରି ନିର୍ଦ୍ଧୁମ ଛେଚିଛନ୍ତି ସ୍ଥାନୀୟ ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୁଡ଼ିଖାଳ ନିକଟ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକ ଟ୍ରକର ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ଛିଡ଼ା କରାଇ ରୋଷେଇ କରୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ରାସ୍ତାରେ ତାଙ୍କର ଟ୍ରକ୍ ଉଲଟି ପଡ଼ିଥିବା କହି ତାଙ୍କ ମାଲିକଙ୍କୁ ଫୋନ୍ କରିବା ପାଇଁ ରୋଷେଇ କରୁଥିବା ଡ୍ରାଇଭର ଏବଂ ହେଲ୍ପରଙ୍କୁ ମୋବାଇଲ ମାଗିଥିଲେ। ତେଣୁ ଯୁବକମାନେ ବିପଦରେ ପଡ଼ିଥିବାର ଭାବି ଡ୍ରାଇଭର ହିସାବରେ ସାହାଯ୍ୟ କରିବା ପାଇଁ ନିଜ ମୋବାଇଲ ଫୋନ୍ ସେମାନଙ୍କୁ ଦେଇଥିଲେ। ମାତ୍ର ଯୁବକମାନେ ମୋବାଇଲ ପାଇବା ପରେ ତାକୁ ନେଇ ପଳାଇ ଯାଉଥିବା ସମୟରେ ଡ୍ରାଇଭର ଓ ହେଲ୍ପର ପାଟି କରି ଲୋକମାନଙ୍କୁ ଡାକିଥିଲେ। ତେଣୁ ସେମାନଙ୍କର ପାଟି ଶୁଣି ସ୍ଥାନୀୟ ଲୋକମାନେ ଦୁଇ ଲୁଟେରାଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୁଲିସକୁ ଖବର ଦେଇଥିଲେ। ତେବେ ଜାତୀୟ ରାଜପଥ ପେଟ୍ରୋଲିଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଜଣେ ଲୁଟେରା ସ୍ଥାନୀୟ ଲୋକଙ୍କ କବଳରୁ କୌଶଳ କ୍ରମେ ଖସି ଚମ୍ପଟ ମାରିଥିଲା। ତେଣୁ ଅନ୍ୟ ଜଣକୁ ପୁଲିସ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
घटना वही था कि जो हम इधर रसोई कर रहे थे तो बंदा आया कि बोला हमारा ट्रक उधर पलट हो गया, इसलिए एक कॉल करना है मालिक को, हमारा फोन में बैलेंस नहीं है, इसलिए हमने भी दिया उसको। और एक बंदा है कि उस बाइक को स्टार्ट करके ही रखा है, ठीक है, और एक बंदा इधर खड़ा होकर बात कर रहा है। वो बंदा भाग गया उधर, उसको बोला आजा आजा अब निकल जाते हैं। हमने बोला निकल तो जाओगे, हमारा मोबाइल दे के जाओ। उसने बोला नहीं। ये उसके बाद भाग रहा था, मैंने उसको पीछे बार में छोड़ के उधर के घुस घुस के गया था, बस वही पकड़ा हमने।
କେମିତି ମାଡ଼ ମାରିଲେ ଆପଣଙ୍କୁ?
मारा तो उसने लातों मारा, उसका मारा, रड लेके मार रहा था, यही बात है।
ଘଟଣା ମାନେ ଏଇ ଯୋଉ ଦୋକାନ ଅଛି, ଦୋକାନ ସାମ୍ନାରେ ମୁଁ ଠିଆ ହେଇକି ଚା ପିଉଥାଏ। ଦି ଜଣ ମୋଟରସାଇକେଲ ଆଇଲେ, ଆସିକି ମୋବାଇଲଟା ନେଇକି ଛଡ଼ିକି ପଳେଇ ଯାଉଥିଲେ। ତା ହେଲ୍ପରଟା ତାକୁ ଘୋଷାରିକି ଟାଣିକି ଧରିଛି। ମୋଟରସାଇକେଲ ଚଲି ଚଲି ନେଇ ଯାଉଛୁ ନେଇ ନେଇଛିର, ତା ହେଲ୍ପର ଆଣ୍ଠୁ ଗଣ୍ଠି ସବୁ ଛିଡ଼ି ଯାଇଛି। ପଛର ଯିଏ ବସିଥାଏ ତାକୁ ଘୋଷାରିକି ହେଲ୍ପରଟା ପକି ଦେଇଛି। ତାପରେ ଆମେ ଦୌଡ଼ି ଯାଇକି ତାକୁ ଧରିକି ପୋଲିସ ହାତ ଦେଇଛୁ।
ସେ ଟ୍ରକଟା ଛିଡ଼ା ହେଇଥିଲା ନା ଚାଲିଥିଲା ଏମିତି?
ନାଇଁ, ଟ୍ରକଟା ଛିଡ଼ା ହେଇକି ରୋଷେଇ କରୁଥିଲେ।
ରୋଷେଇ କରୁଥିଲେ। ତାପରେ ଦି ଜଣ ଲୋକ ଆସିଲେ, ବାଇକ୍ରେ ଆଇଲେ ନା କୋଉଥିରେ ଆଇଲେ?
ନା, ବାଇକ୍ରୁ ଆସିଲେ।
ବାଇକ୍ରେ ଆସିଲେ, ମାରପିଟ କରିଛନ୍ତି ତାଙ୍କୁ?
ହଁ, ସେ ଯେତେବେଳେ ଟାଣି ଟାଣି ହେଲ୍ପରକୁ ନେଇଥିଲେ, ହେଲ୍ପରକୁ ପିଟା ମାରା କରିଥିଲେ।
ପିଟାମାରା କରିଛନ୍ତି ଦେଇ ତାପରେ କ'ଣ ହେଲା?
ହେଲ୍ପର ଆମର ଯେତେବେଳେ ହେଲ୍ପରଟାକୁ ଘୋଷାରିକି ପକେଇଦେଲା, ମୋଟରସାଇକେଲ ଯେତେବେଳେ ସେ ପଳେଇଗଲା। ୟାକୁ ଧରିଲେ, ଆମେ ଧରିକି ପୁଲିସରେ ଦେଇଛୁ ଆଉ।
ଥାନାକୁ ଚାଲ, ସେଇଠି ନେବ ଏଠି।
ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।